This is Chhabila here. Welcome to my channel Ebirat Study Center. ଆଜି ଆମେ ଡ୍ରେନେଜ୍ ସିଷ୍ଟମ୍ ଇନ୍ ଇଣ୍ଡିଆର MCQ discussion କରିବା, ଯେଉଁଟାକି ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ପଚରାଯାଉଛି। ଯଦି ଯେଉଁ ପିଲାମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି ଏବଂ ଯଦି ଆପଣମାନେ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦେବାକୁ ଭୁଲନ୍ତୁ ନାହିଁ। ତ ଦେଖନ୍ତୁ, ଯଦି MCQର ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଆମର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଜଏନ୍ ହେଇଯାଆନ୍ତୁ। ତ ଦେଖନ୍ତୁ, ପ୍ରଥମ question: the city located on the water divide between the Indus and the Ganga river system is. ଦେଖନ୍ତୁ, ମାନି ନିଅନ୍ତୁ ଏଇଟା ଗଲା ଇନ୍ଦସ୍ ରିଭର ଏମିତି ଏବଂ ଏଠୁ ଆସୁଛି ଗଙ୍ଗା। ତ ଏଇଠି ଯେଉଁ ଡିଭାଇଡ଼ କରିଛି, କେଉଁ ସିଟିଟା ତାର ଅର୍ଥ? ଜବଲପୁର, ଆମ୍ବାଲା, ମିରଟ, ଚଣ୍ଡିଗଡ଼। ତ ଏହାର ଆନ୍ସର୍ ହେଇଯିବ, ଦେଖନ୍ତୁ, ଅପସନ୍ ବି, ଆମ୍ବାଲା। ଆମ୍ବାଲା କ'ଣ କରିଛି? ଇନ୍ଦସ୍ ରିଭର ଏବଂ ଗଙ୍ଗା ରିଭରକୁ ଡିଭାଇଡ଼ କରିଛି। ବୁଝିପାରିଲେ? Next question: which river is called the Dihang when it enters India in Arunachal Pradesh? Arunachal ପ୍ରଦେଶରେ ଯେତେବେଳେ ପହଞ୍ଚେ କେଉଁ ରିଭରଟା, ତାକୁ ଆମେ ଦିହାଙ୍ଗ ବୋଲି କହୁଛୁ? ତ ଏହାର ଆନ୍ସର୍ ଆପଣମାନଙ୍କୁ କହିବାକୁ ପଡ଼ିବ। ତ ଦ ଗଙ୍ଗା, ବ୍ରହ୍ମପୁତ୍ର, ଇନ୍ଦସ୍, କାବେରୀ। ତ ଏହାର ଆନ୍ସର୍ ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଅପସନ୍ ବି ହେବ ଏହାର ସଠିକ୍ answer, Brahmaputra. Next question: the Vemanand Lake is located in. Vemanand lake କେଉଁ ଜାଗାରେ ଅବସ୍ଥିତ? କେରଲା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଓଡ଼ିଶା। ଏହାର ଆନ୍ସର୍ ହେଇଯିବ, ଦେଖନ୍ତୁ, ଅପସନ୍ ବି, କେରଲା। ଓକେ, କେରଲାରେ ଅବସ୍ଥିତ ଏଇଟା ବିମାନନ୍ଦ lake. Next question: which one of the following peninsular river of India flow west and make estuaries? ଦେଖନ୍ତୁ, ଏଠି ଯେଉଁ ଅଛି ରିଭର ମଧ୍ୟରୁ କେଉଁଟା ୱେଷ୍ଟ ଫ୍ଲୋ, ଅର୍ଥାৎ ୱେଷ୍ଟ ଆଡ଼କୁ ଗତି କରୁଛି? କୃଷ୍ଣା ତ ଯାଉଛି ଇଷ୍ଟ ଆଡ଼କୁ, ଗୋଦାବରୀ ଯାଉଛି ଇଷ୍ଟ ଆଡ଼କୁ, ମହାନଦୀ ବି ଯାଉଛି ଇଷ୍ଟ ଆଡ଼କୁ। ତ ଅବଭିୟସଲି ତାପି ଯେଉଁ ଅଛି, ସେଇଟା ୱେଷ୍ଟ ଆଡ଼କୁ ଗତି କରୁଛି, ଯେଉଁଟାକି ଆରବିଆନ୍ ସିରେ ପଡ଼ୁଛି। ବୁଝିପାରୁଛନ୍ତି? ଆରବିଆନ୍ ସିରେ ପଡ଼ୁଛି ଆଉ ଏସବୁ ଯାଉଛି ଆଉ ବେ ଅଫ୍ ବେଙ୍ଗଲରେ ପଡ଼ୁଛି। ଏଇଟା ବି ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। Next question: the world's largest drainage basin is of the. ଯେଉଁ ଆମେ ଯଦି କହିବା ଲାର୍ଜେଷ୍ଟ ଡ୍ରେନେଜ୍ ବେସିନ୍ କେଉଁଟା ଲାର୍ଜେଷ୍ଟ ହେବ? ଦେଖନ୍ତୁ, Amazon river, Nile river, Ganga river, Hwangho river. ତ ଏହାର ଆନ୍ସର୍ ହେଇଯିବ, ଦେଖନ୍ତୁ, ଆମାଜନ୍ ରିଭର। ଆମାଜନ୍ ରିଭର ହେଉଛି ଲାର୍ଜେଷ୍ଟ ଏବଂ ନୀଲ ରିଭର ହେଉଛି ଲଙ୍ଗେଷ୍ଟ। ବୁଝିପାରିଲେ? In the world. Okay, next question ଯିବା। ଦେଖନ୍ତୁ, the Valley of Kashmir is famous for the. ଯେଉଁ ଭ୍ୟାଲି ଅଫ୍ କାଶ୍ମୀର ଅଛି, ସେଇଟା କେଉଁଥିପାଇଁ ଫେମସ୍? ତ ଏହାର ଆନ୍ସର୍ ଦେଖନ୍ତୁ, Dal Lake, house boats, shikaras yeah all of the above. ତ ଏହାର ଆନ୍ସର୍ ହେଇଯିବ all of the above. Next question ଦେଖନ୍ତୁ, which of the peninsular rivers is called the Dakshin Ganga? ଦକ୍ଷିଣ ଗଙ୍ଗା ଆମେ କାହାକୁ କହୁ? The Mahanadi, the Krishna, the Godavari, the Tapi. କାହାକୁ ଆମେ କହୁ ଦକ୍ଷିଣ ଗଙ୍ଗା ବୋଲି? ତ ଏହାର ଆନ୍ସର୍ ଯିବ, ଦେଖନ୍ତୁ, ଗୋଦାବରୀ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which one of the following lake is artificial? ତ ଏଥିମଧ୍ୟରୁ ଯେଉଁ ଆପଣମାନେ ଅପସନ୍ ଦେଖିପାରୁଛନ୍ତି, ଏଇ ଅପସନ୍ ମଧ୍ୟରୁ କେଉଁ ଲେକ୍ଟା ଆର୍ଟିଫିସିଆଲ ଅଟେ? ତ ଆର୍ଟିଫିସିଆଲର ଅର୍ଥ କ'ଣ? ଆର୍ଟିଫିସିଆଲର ଅର୍ଥ ହେଉଛି ଯେଉଁଟାକି ମଣିଷ ତିଆରି କରିଥିବ, ଯେଉଁଟାକି ଆମେ କହୁଛୁ କୃତ୍ରିମ, ଯେଉଁଟା ମଣିଷ ତିଆରି କରିଛି। ତ ଦେଖନ୍ତୁ, ଏଥିମଧ୍ୟରୁ ଅପସନ୍ ଆପଣମାନେ ଦେଖିପାରୁଥିବେ, ସମ୍ବର, ଚିଲିକା, ପୁଲିକଟ, ରାଣା ପ୍ରତାପ ସାଗର। ତ ଏହାର ଆନ୍ସର୍ ମୁଁ ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ, ଅପସନ୍ ଡି, ରାଣା ପ୍ରତାପ ସାଗର। ରାଣା ପ୍ରତାପ ସାଗର ହେଉଛି ଆର୍ଟିଫିସିଆଲ, ଯେଉଁଟାକି ମଣିଷ ତିଆରି କରିଛି। ହେଲା? ତ ଦେଖନ୍ତୁ, ଲେକ୍ କେତେ ପ୍ରକାର ଆପଣମାନଙ୍କର ଅଛି, ମୁଁ ଆପଣଙ୍କୁ କହିଦେଉଛି। ଲେକ୍ ହେଉଛି ତିନି ପ୍ରକାର। ଗୋଟେ ହେଲା ଅକ୍ସବୋ ଲେକ୍, Wular lake ଗ୍ଲାସିଏସନ୍ ବା ଗ୍ଲାସିୟର ଲେକ୍। ଆଚ୍ଛା, ଅକ୍ସବୋ ଲେକ୍ କେଉଁଟା? ଅକ୍ସବୋ ଲେକ୍ ଦେଖନ୍ତୁ କ'ଣ ହେଇଥାଏ, ଏମିତି ଯଦି ରିଭର ଯାଉଛି, ରିଭରର ସାଇଡ଼୍ରେ କ'ଣ ହେଇଥାଏ ନା ଏମିତି ପାଣିଟା କ୍ରସ୍ ମାରିକି କ'ଣ ହେଇଥାଏ, ଏମିତି ଗୋଟେ ଏକ୍ସଟ୍ରା ଗୋଟେ ପଣ୍ଡ ଟାଇପ୍ର ଗୋଟେ କରିଥାଏ। ଏବଂ ସେ କ'ଣ ହେଇଥାଏ ନା କିଛି ବର୍ଷ ଗଲା ପରେ ଏଇ ଜାଗାକୁ ସେ ଛାଡ଼ି ହେଇଯାଏ ଆଉ ଅଲଗା ଏଇ ରାସ୍ତାକୁ ସେ ଯାଏ। ଆଉ ଏଇଟା ଯେଉଁ ପଣ୍ଡ ଭଳିଆ ଯେମିତି ଅଛି, ଏ ପଣ୍ଡଟା ଏକ୍ସଟ୍ରା ହେଇଗଲା, ବୁଝିପାରିଲେ? ମାନେ ଟୋଟାଲ୍ ଗୋଟେ ଯେମିତି ଏମିତି ଏମିତି ଯାଉଥିଲା, ଇଏ ଚେଞ୍ଜ ହେଇଗଲା ପାଣିଟା। ଆଉ ଏଇଠି କ'ଣ ହେଲା, ବହୁତ ବର୍ଷ ପରେ ସେଇଟା ସ୍ୟାଣ୍ଡ ହେଇଗଲା, ରକ୍ ରହିଗଲା। ତ ଏକ୍ସଟ୍ରା ଗୋଟେ କ'ଣ ପଣ୍ଡସ୍ ଟାଇପ୍ର କଲା। ତ ଏଇଟାକୁ ଆମେ କ'ଣ କହିବା? ଅକ୍ସବୋ ଲେକ୍ କହିବା। ଆଚ୍ଛା, ଉଲର ଲେକ୍ କ'ଣ? ଦେଖନ୍ତୁ, ଉଲର ଲେକ୍ କହିଲେ ଆମେ କହିବା ଟେକ୍ଟୋନିକ୍ ଯେଉଁ ସରି, ଆମେ କହିବା ଟେକ୍ଟୋନିକ୍ ଆକ୍ଟିଭିଟି ଦ୍ୱାରା ଯେଉଁ ଲେକ୍ଟା ତିଆରି ହେଇଥାଏ, ତାକୁ ଆମେ ଉଲର ଲେକ୍ ବୋଲି କହୁ। ଟେକ୍ଟୋନିକ୍ ଆକ୍ଟିଭିଟିର ଅର୍ଥ କ'ଣ କି? ଦେଖନ୍ତୁ, ଟେକ୍ଟୋନିକ୍ ଆକ୍ଟିଭିଟିର ଅର୍ଥ ହେଉଛି କି କୌଣସି ପ୍ରକାର ବାୟୋଲୋଜିକାଲ ଚେଞ୍ଜ ହେଇଗଲା, କୌଣସି ପ୍ରକାର ଫିଜିକାଲି ଚେଞ୍ଜ ହେଇଗଲା କାହାର? ପୃଥିବୀର, ଧରତୀର ନାଇଁ, ଆର୍ଥର। ତାହେଲେ ସେମିତି ଗୋଟେ କ'ଣ ହେଇଥାଏ ନା ଏମିତି ପଣ୍ଡ ଟାଇପ୍ର କରିଥାଏ ଗୋଟେ ଜାଗାରେ, ବୁଝିପାରିଲେ କି ନାହିଁ? ଏମିତି ଗାଢ଼ କରିଦେଇଥାଏ ଏବଂ ସେଠି କ'ଣ ହେଇଥାଏ, ମାନେ ବର୍ଷାର ପାଣି ହେଲା କି ଏମିତି ନାଳ ନର୍ଦ୍ଦମାର ପାଣି ଆସିକି ସେମିତି କ'ଣ ହେଇଥାଏ, ସେଇଠି ଜମା ହେଇଯାଇଥାଏ ଏବଂ ଗୋଟେ ସୁନ୍ଦର ପରିବେଶ କରିଥାଏ। ତାକୁ ଆମେ କହିବା ଉଲର ଲେକ୍। ଆଉ ଗ୍ଲେସିୟର ଲେକ୍ କାହାକୁ କୁହା? ଯେଉଁଟାକି ଆଇସ୍ରୁ ଆସୁଥିବ ନାଇଁ, ଯେଉଁଟା ବରଫରୁ ଆସୁଥିବ ଏବଂ ଗୋଟିଏ ଲେକ୍ ତିଆରି କରୁଥିବ ଏକ୍ସଟ୍ରା ଗୋଟେ ସୁନ୍ଦର ସୌନ୍ଦର୍ଯ୍ୟମୟ ଗୋଟିଏ ଯେତେବେଳେ ହ୍ରଦ ଆମେ କହୁଛୁ, ଲେକ୍ ତିଆରି କରୁଥିବ, ତାକୁ ଆମେ କହିବା ଗ୍ଲେସିୟର ଲେକ୍। ବୁଝିପାରିଲେ? Next question, which one of the following describes the drainage pattern resembling the branches of tree? ଦେଖନ୍ତୁ କ'ଣ ହେଇଥାଏ, ମନେ କରାଯିବ ଏଇଟା ଗୋଟେ ରିଭର ଯାଇଛି ଆଉ ଏମିତି ଆସେ କ'ଣ, ଏମିତି ଏଇଠୁ ଆସେ ରିଭର ମାନେ ଟ୍ରିବ୍ୟୁଟରିଜ୍, ଏମିତି ଆସେ ଟ୍ରିବ୍ୟୁଟରିଜ୍, ଏମିତି ବି ଆସେ ଟ୍ରିବ୍ୟୁଟରିଜ୍, ଏମିତି ଆସେ ଟ୍ରିବ୍ୟୁଟରିଜ୍, ଏମିତି ବି ଆସେ ଟ୍ରିବ୍ୟୁଟରିଜ୍, ଏମିତି ଆସେ ଟ୍ରିବ୍ୟୁଟରିଜ୍। ତ ଏଇଟା କ'ଣ ଗୋଟେ ପ୍ରକାର ଟ୍ରିଜ୍ ଭଳିଆ ଲାଗୁଛି ନା ନାହିଁ? ତ ଏଇଭଳିଆ ଆମେ ଯେଉଁ ଟ୍ରି, ସରି, ଆମେ କହିବା ଗୋଟିଏ ରିଭରକୁ ବା ଗୋଟେ ଡ୍ରେନେଜ୍ ସିଷ୍ଟମକୁ, ଡ୍ରେନେଜ୍ ପ୍ୟାଟର୍ନକୁ ଆମେ କ'ଣ କହିବା? ଏହାର ଯଦି ଅପସନ୍ ଅଛି ଦେଖନ୍ତୁ, ରେଡ଼ିଆଲ, ଡେଣ୍ଡ୍ରାଇଟ୍, ସେଣ୍ଟ୍ରିଫ୍ୟୁଗାଲ, ଟ୍ରେଲିସ୍। ତ ଏହାର ଆନ୍ସର୍ ହେଇଯିବ, ଦେଖନ୍ତୁ, ଯଦି ଟ୍ରି ଭଳିଆ ଦେଖାଯାଉଛି ତାହେଲେ ଏଇଟା ହେବ ଡେଣ୍ଡ୍ରାଇଟ୍। ବୁଝିପାରିଲେ? ଆମେ ଏଇଭଳିଆ ଡ୍ରେନେଜ୍ ପ୍ୟାଟର୍ନକୁ ଆମେ ଡେଣ୍ଡ୍ରାଇଟ୍ ବୋଲି କହିଥାଉ। Okay, next question, the drainage basin of the Mahanadi is not share by. ଯେଉଁ ଦେଖନ୍ତୁ, ମହାନଦୀ ଯେଉଁ ଯାଇଛି, ଓଡ଼ିଶାକୁ ଛୁଇଁକି ଯାଇଛି, ଛତିଶଗଡ଼ରୁ ତ ଆସିଛି ମହାନଦୀଟା। ତ ଏଥିମଧ୍ୟରେ ଦେଖନ୍ତୁ କେଉଁଟାକି ଟଚ୍ କରୁନି। ମଧ୍ୟପ୍ରଦେଶକୁ, ମହାରାଷ୍ଟ୍ରକୁ ଆପଣ ଜାଣିଛନ୍ତି, ମହାରାଷ୍ଟ୍ରକୁ ଟଚ୍ କରୁଛି, ଛତିଶଗଡ଼କୁ ତ ଛତିଶଗଡ଼ରୁ ହିଁ ଆସୁଛି। ଝାଡ଼ଖଣ୍ଡ ଏବଂ ମହାନଦୀ ମଧ୍ୟପ୍ରଦେଶ ମଧ୍ୟରେ ଆପଣମାନଙ୍କୁ ଡାଉଟ୍ ଥିବ, କିନ୍ତୁ ଝାଡ଼ଖଣ୍ଡକୁ ଟଚ୍ କରୁଛି, କିନ୍ତୁ ମଧ୍ୟପ୍ରଦେଶକୁ କ'ଣ କରୁଛି ନା ମହାନଦୀଟା ଟଚ୍ କରୁନାହିଁ। ବୁଝିପାରିଲେ? ବାକି ଯେଉଁ ମହାରାଷ୍ଟ୍ର ରହିଲା, ଛତିଶଗଡ଼ ରହିଲା, ଝାଡ଼ଖଣ୍ଡ ରହିଲା, ଏଇ ତିନୋଟି ଷ୍ଟେଟ୍କୁ କ'ଣ କରୁଛି? ମହାନଦୀଟା ଟଚ୍ କରୁଛି। ବୁଝିପାରିଲେ? ନେକ୍ସଟ ଯିବା। The Ganga action plan, ଯେଉଁଟାକି ଆମେ କହୁଛୁ GAP, phase first was started in the year. କେବେ ପ୍ରଥମ ଫେଜ୍ଟା ତିଆରି କରାଯାଇଥିଲା, କେଉଁ ବର୍ଷରେ? 1970, 1975, 1980, 1985। 1985ରେ ଏଇଟା ତିଆରି କରାଯାଇଥିଲା ପ୍ରଥମ ଗେପ୍, ଯେଉଁଟା ଆମେ କହୁଛୁ ଗଙ୍ଗା action plan. Next question, which one of the following is the longest river of the peninsular India? Peninsular river longest riverଟା କ'ଣ ଆପଣମାନଙ୍କୁ କହିବାକୁ ପଡ଼ିବ। ନର୍ମଦା, କୃଷ୍ଣା, ଗୋଦାବରୀ, ମହାନଦୀ। ତ ଏହାର ଆନ୍ସର୍ ହେଇଯିବ ଦେଖନ୍ତୁ ଗୋଦାବରୀ। ଗୋଦାବରୀ ହେଉଛି ପେନିନସୁଲାର ରିଭରର ପେନିନସୁଲାର ଏରିଆର ଗୋଦାବରୀ ହେଉଛି ଲଙ୍ଗେଷ୍ଟ ରିଭର। ବୁଝିପାରୁଛନ୍ତି? Next, which one of the following lakes is a salt water lake? Salt water lake ଯେଉଁଟା ଅଛି, ଏଥିମଧ୍ୟରୁ କେଉଁଟା ସଲ୍ଟ ୱାଟର ହୋଇଥାଏ? ଦେଖନ୍ତୁ ଅପସନ୍, ସମ୍ବର, ଡାଲ, ଭୁଲର, ଗୋବିନ୍ଦ ସାଗର। ତ ଏହାର ସଠିକ୍ ଆନ୍ସର୍ ଆପଣମାନେ ନେଇଯାଆନ୍ତୁ ସମ୍ବର। ସମ୍ବର କ'ଣ ଅଛି, କ'ଣ ହେଇଛି ନା ଏଇଟା ହେଉଛି salt water lake. Okay, next question. The river Narmada has its sources at? Narmada ଯେଉଁଟା ଅଛି, ସେଇଟା କେଉଁ ଜାଗାରୁ ଆସିଛି? ସତପୁରାରୁ, ଅମରକଣ୍ଟକ, ଗୋବିନ୍ଦ ସାଗର। ତ ଏହାର ଆନ୍ସର୍ ଆପଣମାନେ ଲେଖି ନିଅନ୍ତୁ ଗୋବିନ୍ଦ ସାଗର। ଏହାର ଆନ୍ସର୍ ହେଇଯିବ ଅପସନ୍ ଡି, ଗୋବିନ୍ଦ ସାଗର। ନେକ୍ସଟ ଯିବା। ଦେଖନ୍ତୁ, which one among the following rivers flow through a rift valley? Rift ଭ୍ୟାଲିକୁ କେଉଁ ମାନେ ଆମେ କହିବା ରିଭରଟା ଫ୍ଲୋ କରୁଛି? ମହାନଦୀ, ତୁଙ୍ଗଭଦ୍ରା, କୃଷ୍ଣା, ତାପି। ତ ଏହାର ଆନ୍ସର୍ ଦେଖନ୍ତୁ option D, Tapi. Next question, the Wainganga and the Penganga are tributaries of which of the following rivers? ଏଥିମଧ୍ୟରୁ ଯେଉଁ ୱେଙ୍ଗଙ୍ଗା ଏବଂ ପେଙ୍ଗଙ୍ଗା ଅଛି, ଏଇଟା କେଉଁ ରିଭରର ଟ୍ରିବ୍ୟୁଟାରିଜ୍? ତ ଦେଖନ୍ତୁ, ଏହାର ଅପସନ୍ ଆପଣଙ୍କ ପାଖରେ ଦେଖନ୍ତୁ, ମହାନଦୀ, ନର୍ମଦା। ମହାନଦୀ ତ ହେଇପାରିବନି, ମହାନଦୀ ହେଇପାରିବନି। ତାପରେ ତ ନର୍ମଦା ହେଇପାରିବ, ଗୋଦାବରୀ ହେଇପାରିବ, କୃଷ୍ଣା ହେଇପାରିବ। ତ ଏଥିମଧ୍ୟରୁ ଆପଣଙ୍କର ଅପସନ୍ କେଉଁଟା ଚୁଜ୍ କରୁଛନ୍ତି ଆପଣମାନେ ଲେଖନ୍ତୁ। ଅପସନ୍ ସି ହେବ ଏହାର ଆନ୍ସର୍। ଗୋଦାବରୀର କ'ଣ ହେଇଛି? ଆଉ ୱେଙ୍ଗଙ୍ଗା ପେଙ୍ଗଙ୍ଗା ହେଉଛି ଗୋଦାବରୀର ଗୋଟେ tributaries. Next question, which of the following rivers is not a tributary of river Godavari? ଗୋଦାବରୀର କେଉଁଟା ଗୋଟେ ଟ୍ରିବ୍ୟୁଟରିଜ୍ ନୁହେଁ? ତ ଦେଖନ୍ତୁ, ଏହାର ଅପସନ୍ ହେଇଯିବ ଅପସନ୍ ବି, ସରି, ଏହାର ଆନ୍ସର୍ ହେଇଯିବ ଅପସନ୍ ବି, ଘଟପ୍ରଭା। କ'ଣ? ଘଟପ୍ରଭା ଗୋଟିଏ ଗୋଦାବରୀର ଟ୍ରିବ୍ୟୁଟରିଜ୍ ନୁହେଁ। Next question, which of the following rivers rise from the slopes of the Western Ghats in the Nasik district of Maharashtra? Nasik district of ମହାରାଷ୍ଟ୍ରରୁ କେଉଁ ମାନେ ଆମେ କହିବା ରିଭରଟା ଆସୁଅଛି, ଫ୍ଲୋ କରୁଛି? ତ ଏହାର ଆନ୍ସର୍ ଆପଣମାନେ ଲେଖି ନିଅନ୍ତୁ। ଏହାର ଆନ୍ସର୍ ହେଇଯିବ ଅପସନ୍ ସି, ଗୋଦାବରୀ। କେଉଁ ଜାଗାରୁ ଆସୁଛି? ଗୋଦାବରୀରୁ ଆସୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, the drainage basin of which of the following river cover parts of Karnataka, Kerala and Tamil Nadu? ଏଥିମଧ୍ୟରୁ ଦେଖନ୍ତୁ କେଉଁଟା ଆସୁଛି, କେଉଁଟା ଗୋଦାବରୀରୁ ଆସୁଛି, ସରି, କର୍ଣ୍ଣାଟକାରୁ ଆସୁଛି, କେରଳାରୁ ବି ଆସୁଛି, ତାମିଲନାଡ଼ୁରୁ ବି ଆସୁଛି। ତ ଏହାର ଆନ୍ସର୍ କେଉଁଟା ହେବ? ଗୋଦାବରୀ ହେଇପାରିବ, କୃଷ୍ଣା ହେଇପାରିବ, କାବେରୀ ହେଇପାରିବ, ମୁସି ହେଇପାରିବ। ତ ଏହାର ଆନ୍ସର୍ ଦେଖନ୍ତୁ, ଆପଣମାନେ ଲେଖି ନିଅନ୍ତୁ। ଏହାର ଆନ୍ସର୍ ହେଇଯିବ କାବେରୀ। କ'ଣ? କାବେରୀ ହେବ ଏହାର answer. Which one of the following is the result of concern over rising pollution in our river? ଆମର ଯେଉଁ ରିଭର୍ସ ଅଛି, ସେଇ ରିଭର୍ସରେ ବହୁତ ପରିମାଣରେ ପଲ୍ୟୁସନ୍ ହେଉଛି। କେଉଁଥିପାଇଁ? ଦେଖନ୍ତୁ ଅପସନ୍ ଆପଣଙ୍କ ପାଖରେ, banning hydro electric project, ମାନେ ଆମେ ଯେଉଁ ବହୁତ ପରିମାଣରେ ଆମେ ଯେଉଁ ଇଲେକ୍ଟ୍ରିକ୍ ତିଆରି କରୁଛୁ ସେଇଥିପାଇଁ କି ଭେରିୟସ୍ ରିଭର ଆକ୍ସନ୍ ପ୍ଲାନ୍, ସେଇଥିପାଇଁ ବହୁତ ପରିମାଣରେ ଆମେ କ'ଣ କହୁଛୁ ନା ଆକ୍ସନ୍, ରିଭରର ଆକ୍ସନ୍ ପ୍ଲାନ୍ କରୁଛୁ, ରିଭର ଇଣ୍ଡଷ୍ଟ୍ରି ବଗେରା ବଗେରା ଆମେ କ'ଣ କରୁଛୁ, ବହୁତ କିଛି ତିଆରି କରୁଛୁ। ରେନ୍ ୱାଟର୍ ହାରଭେଷ୍ଟିଂ, ମାନେ ଆମେ ଯେଉଁ ରେନ୍ ୱାଟର୍କୁ ଆମେ ହାରଭେଷ୍ଟିଂ କରୁଛୁ ସେଇଥିପାଇଁ ତ କି କ'ଣ ନନ୍ ଅଫ୍ the above, ଏଥିମଧ୍ୟରୁ କୌଣସି ନୁହେଁ। ତ ଅପସନ୍ ଏହାର ଦେଖନ୍ତୁ, ଚୁଜ୍ କରିବା। ଦେଖନ୍ତୁ, ରେନ୍ ୱାଟର୍କୁ ହାରଭେଷ୍ଟିଂ କରିବା ହେଉଛି ଗୋଟେ ଭଲ ପଦକ୍ଷେପ। ଆଉ ଇଲେକ୍ଟ୍ରିକ୍ ଆମେ ଯେଉଁ କରୁଛୁ, ବାହାର କରୁଛୁ, ସେଠି ମାନେ ପଲ୍ୟୁସନ୍ର କିଛି ମାନେ ବେଶୀ ଏଫେକ୍ଟ ପଡ଼େନି। ବେସିକାଲି ଯଦି ଏଫେକ୍ଟ ପଡ଼ିବ, ତାହେଲେ ସେଟା ହେଉଛି option B, various river action plan. ବହୁତ ପରିମାଣରେ ଆମେ କ'ଣ କରୁଛୁ ନା ରିଭରକୁ ଇଣ୍ଡଷ୍ଟ୍ରି କରୁଛୁ ନାଇଁ, ଇଣ୍ଡଷ୍ଟ୍ରିର ବେସିକାଲି କେମିକାଲ ଆସୁଛି, ପଲ୍ୟୁସନ୍ ହେଉଛି। ଇଲେକ୍ଟ୍ରିସିଟି ବି କରୁଛୁ, ସେଇଠି ବି ପଲ୍ୟୁସନ୍ ହେଉଛି।
ମାନେ ଗୋଟେ ଜିନିଷ ହୋଇପାରିବନି ନାଇଁ ତ। ହାରଭେଷ୍ଟିଂ କରୁଛୁ କ'ଣ? ହାରଭେଷ୍ଟିଂ କଲାବେଳେ ଯେତେବେଳେ ବର୍ଷା ପାଣି ହେଉଛି, ଆମେ ଯେତେବେଳେ କେମିକାଲ ୟୁଜ୍ କରୁଛୁ, କେମିକାଲ ୟୁଜ୍ କଲାବେଳେ କ'ଣ ହେଉଛି ନା ସେ କେମିକାଲର ପାଣିଟା ଆସୁଛି ଆଉ ମାନେ ଆମେ କହିବା ଯଦି ରିଭରରେ ପଡ଼ୁଛି, ଅବଭିୟସଲି ସେଇଟା ପଲ୍ୟୁସନ୍ ହେଇଯାଉଛି। ତ ବେସିକାଲି ଭେରିୟସ୍ ରିଜନ୍ ହିଁ ହେବ। ଭେରିୟସ୍ ରିଭର ଆକ୍ସନ୍ ପ୍ଲାନ୍ ଯେହେତୁ ହେଉଛି, ସେଇଥିପାଇଁ ଏଇଟା ପ୍ରୋବ୍ଲେମରେ ପକାଉଛି, ପଲ୍ୟୁସନ୍ କରୁଛି। ଓକେ, ବୁଝିପାରୁଛନ୍ତି? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which of the following is not one of the cause of river pollution? River ପଲ୍ୟୁସନ୍ର କେଉଁଟା ଗୋଟେ କାରଣ ନୁହେଁ? ଦେଖନ୍ତୁ option: dumping of garbage, aquatic organism and algae, discharge of untreated sewage, discharge of industrial effluents. ଦେଖନ୍ତୁ, ଡିସଚାର୍ଜ ମତଲବ ଯେଉଁ କିଛି ଯାହା ବି ଆମେ ଡିସଚାର୍ଜ କରିବା, ତାର ପଲ୍ୟୁସନ୍ ହେବ ହିଁ ହେବ, ଯାହା ବି ଆମେ ଡିସଚାର୍ଜ କରିବା। ତ ଏଇଟା ହେଲା ଡିସଚାର୍ଜଟା ତ ହେବନି। କେଉଁଟା ନୁହେଁ କହୁଛି, ଏଇଟା ତ ଅଟେ, ତ ଏଇଟା ହେଇଗଲା। ନେକ୍ସଟ ଅଛି ଡମ୍ପିଂ ଅଫ୍ ଗାର୍ବେଜ୍। ଦେଖନ୍ତୁ, ଡମ୍ପିଂ ଅଫ୍ ଗାର୍ବେଜ୍ରେ ଏଠି ରିଭର କୌଣସି ପ୍ରକାର ଗୋଟେ ପଲ୍ୟୁସନ୍ର କୌଣସି ପ୍ରକାର ଗୋଟେ ଉପାଦାନ ନୁହେଁ, ପଲ୍ୟୁସନ୍ କରୁନାହିଁ। ତ ଏହାର ଆନ୍ସର୍, ସଠିକ୍ ଆନ୍ସର୍ ହେଇଯିବ ଦେଖନ୍ତୁ, ଏକ୍ୱାଟିକ୍ ଅର୍ଗାନିଜମ୍ ଆଣ୍ଡ ଆଲଗି। ଓକେ, ଏଇଟା ମେନ୍ କାରଣ ଯେଉଁଟାକି ରିଭରର ପଲ୍ୟୁସନ୍ ହେବାର। Next question. Lakes are great value to human being. Which of the following statements about lakes given below in the incorrect? Incorrect କୋଉଟା? ରାଇଟ୍ ତ ଅଛି, ଆମେ ବାଛିବାକୁ ପଡ଼ିବ କୋଉଟା ଇନକରେକ୍ଟ, ଆମକୁ ବାଛିବାକୁ ପଡ଼ିବ। Help to regulate the flow of river, ରିଭରକୁ flow କରିବା ପାଇଁ, ଏଇଟା ତ ରାଇଟ୍ ଅଛି। It results in flooding, flooding କରିବା ପାଇଁ କୌଣସି ପ୍ରକାର ଏଇଟା ଗୋଟେ କ'ଣ ରିଜଲ୍ଟ ହୁଏନି, ଏଇଟା ହେଉଛି ଇନକରେକ୍ଟ। ତ ଏହାର ଆନ୍ସର୍ ଆପଣମାନେ ଲେଖି ନିଅନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ବି। କ'ଣ? ଅପସନ୍ ବି ହେଉଛି ଏହାର ସଠିକ୍ answer. Next question. Which of the following states are Nainital and Bhimtal located? Bhimtal ଏବଂ ନୈନିତାଲ ଯେଉଁଟା ଅଛି, ସେଟା କେଉଁ ଜାଗାରେ ଅଛି? ତ ଏହାର ଆନ୍ସର୍ ହେଇଯିବ ଦେଖନ୍ତୁ ଅପସନ୍ ଡି, ଉତ୍ତରାଖଣ୍ଡ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Which one of the following is not a lake created by human being? Human being ଯେଉଁଟା ଆମେ କହୁଛୁ ଆର୍ଟିଫିସିଆଲ ଲେକ୍ କେଉଁଟା ନୁହେଁ? ଗୋବିନ୍ଦ ସାଗର, ନିଜାମ ସାଗର, ବରପାଣି, ହୀରାକୁଦ। ତ ଏହାର ସଠିକ୍ ଆନ୍ସର୍ ଲେଖି ନିଅନ୍ତୁ ଆପଣମାନେ। ବରପାଣିରେ ଯେଉଁ ଅଛି ଲେକ୍ଟା, ସେଇଟା ହ୍ୟୁମାନ୍ ବିଙ୍ଗ ଦ୍ୱାରା କରାଯାଇ ନାହିଁ। ଗୋବିନ୍ଦ ସାଗର, ନିଜାମ ସାଗର, ହୀରାକୁଦ ଏଇଟା ତିଆରି କରାଯାଇଥିଲା ଆର୍ଟିଫିସିଆଲି। ନେକ୍ସଟ କ୍ୱେଶ୍ଚିନ୍। ଏଟା ହେଲା, which of the following lakes is formed as a result of tectonic activity? Tectonic activity ଦ୍ୱାରା କେଉଁ ଲେକ୍ଟା ତିଆରି ହୋଇଥାଏ? ତ ଏହାର ଆନ୍ସର୍ ମୁଁ ଆପଣଙ୍କୁ ବାର ବାର କହୁଛି କି ଯଦି ଟେକ୍ଟୋନିକ୍ ଆକ୍ଟିଭିଟି ହେଲା, ତାହେଲେ ୱୁଲର ଲେକ୍ ତିଆରି ହେବ। Next question. Which one of the following lakes is a salt water lake? Salt water lake କେଉଁଟା? ତ ଏଇଟା ଆପଣମାନେ ଲେଖି ନିଅନ୍ତୁ। ଅପସନ୍ ହେଇଗଲା, ଟିକେ ରୁହନ୍ତୁ, ଅପସନ୍ ବି ହେଲା ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ କ'ଣ ହେବ? Option B, Sambhar Lake. Next question ଦେଖନ୍ତୁ। Which type of lakes contain water only during the rainy season? Rainy ସିଜନରେ କେଉଁ ମାନେ ଆମେ କହିବା ତ ଲେକ୍ସଟା ୱାଟର କଭର କରେ ରେନି ସିଜନ୍ ପାଇଁ? ତ oxbow lakes, lagoons, lake in basin of inland drainage, glacial lakes. ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଦେଖନ୍ତୁ ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Which of the following river originated from Hazaribagh? Hazaribagh ପ୍ଲେଟରୁ ଆସିଛି, ଯେଉଁଟାକି ଆମେ କହୁଛୁ ଛୋଟ ନାଗପୁର। ତ ସେଇ ମାନେ ହଜାରିବାଗ ପ୍ଲେଟୁ ଯେଉଁଟା ହେଉଛି ଛୋଟ ନାଗପୁରରୁ, ଯେଉଁଟାକି ଇଷ୍ଟୱାର୍ଡ଼ ଅଟେ। ତ ଏଥିମଧ୍ୟରୁ କେଉଁ ରିଭରଟା ଯେଉଁଟାକି ସେଇ ଜାଗାରୁ, ଏଇ ଯେଉଁ ହଜାରିବାଗ ପ୍ଲେଟୁ ଅଫ୍ ଛୋଟ ନାଗପୁର ରିଜନରୁ ଆସୁଛି, ଯେଉଁଟା ଆମେ କହୁଛୁ originated from which river? Amravati, Bhima, Ghataprabha, Damodar. Damodar. ଏହାର ଆନ୍ସର୍ କ'ଣ ହେବ? Option D, Damodar. ତ ଫ୍ରେଣ୍ଡସ୍, ଏଇଟା ଥିଲା ଡ୍ରେନେଜ୍ ସିଷ୍ଟମ୍ ଇନ୍ ଇଣ୍ଡିଆର MCQ। ଯଦି କିଛି ଡାଉଟ୍ ଅଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ କିଛି। ତ ଦେଖନ୍ତୁ, ଯଦି ଆପଣମାନେ କମେଣ୍ଟ କରିକି ମୋଟିଭେଟେଡ଼ କରିବେ, ତାହେଲେ ଆମେ ଏପରି ଆହୁରି ଆହୁରି କ୍ୱେଶ୍ଚନ୍ସ ଆମେ ଡିସ୍କସନ୍ କରିବା। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।